ଦେବା।
ଜୟ ଜଗନ୍ନାଥ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଲା। ମାରୁତିସେନାର ଯେଉଁ ସ୍ୱପ୍ନ ଥିଲା ଗୋଟିଏ ଆଶ୍ରମ କରିବା, ଯେଉଁ ବାପା ମାଆମାନଙ୍କୁ ନିଜ ପିଲାମାନେ ହତାଦର କରି ଜୀବନର ଶେଷ ସମୟରେ ଅଣଦେଖା କରି ହତାଦର କରି ଛାଡ଼ି ଚାଲି ଯାଉଛନ୍ତି, ସେଇମାନଙ୍କର ସେବା କରିବା ପାଇଁ ଗୋଟିଏ ସ୍ଥାୟୀ ବନ୍ଦୋବସ୍ତ କରିବା। ମାରୁତିସେନା ସବୁବେଳେ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସେ, କିନ୍ତୁ ଆଜି ଗୋଟିଏ ନିଆରା ରାସ୍ତା ତିଆରି କଲା ସେବା ପାଇଁ। ସେଇଟା ହେଉଛି ଗୋଟିଏ ଆଶ୍ରମ ଏବଂ ସେ ଆଶ୍ରମରେ ବାହାରର ଅସହାୟ ମା ବାପାମାନଙ୍କର ସେବା ଆମେ ନିଜ ପରିବାରର ମା ବାପାଙ୍କ ଭଳି କରିବା ପାଇଁ ଆମେ ଏଠି ପ୍ରତିଜ୍ଞାବଦ୍ଧ ହେଲୁ ଏବଂ ସମସ୍ତ ମାରୁତି ସେନାର ଭାଇ ଭଉଣୀ ଗୁରୁଜନମାନଙ୍କର ସପୋର୍ଟ ଏବଂ ଆଶୀର୍ବାଦରୁ ଏହା ଆଜି ପୂରଣ ହୋଇପାରିଲା ଏବଂ ଆଗାମୀ ଦିନରେ ଏହା ବ୍ୟାପକ ହେବ, ବହୁତ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯିବ। ବାପା ମା ଯେତେ ବି ଗରିବ ହୁଅନ୍ତୁ, ପିଲାମାନଙ୍କୁ ସେମାନେ କେବେ ସଂସ୍କାର ଦେବାରେ ବା ଶିକ୍ଷା ଦେବାରେ ବା ଭଲ ଭାବେ ରଖିବାରେ ଅବହେଳା କରନ୍ତି ନାହିଁ। କିନ୍ତୁ ଆଜି ଯୁବକ ଯୁବତୀମାନେ, ଯୁବ ପ୍ରତିଭାମାନେ ଏଭଳି ସ୍ତରକୁ ପଳେଇ ଆସିଲେଣି, ଯେଉଁ ବାପା ମା ପ୍ରଥମ ଗୁରୁ ହେଇଥାନ୍ତି, ପ୍ରଥମ ଶିକ୍ଷା ଦେଇଥାନ୍ତି, ସେଇମାନଙ୍କୁ ହିଁ ହତାଦର କରନ୍ତି। ତେଣୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ କେହି କାହାର ବି ମା ବାପାଙ୍କୁ ଅବହେଳା ନ କରନ୍ତୁ ଏବଂ ମାରୁତିସେନା କିଭଳି ସଠିକ୍ ଭାବରେ ଆଗାମୀ ଦିନରେ ପରିଚାଳନା ହୋଇପାରିବ ଏବଂ ପ୍ରତ୍ୟେକ ମା ବାପାଙ୍କୁ ନିଜର ମା ବାପା ଭଳି ଆଶ୍ରମରେ ସେବା ଦିଆଯାଇପାରିବ, ସମ୍ମାନ ଦିଆଯାଇପାରିବ, ଏହା ହିଁ ମୋର ଅନୁରୋଧ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।